ସୂରଜ ସୂର୍ଯ୍ୟବଂଶୀ ତେଜ ପ୍ରକାଶ କଲେଣି। ସୂରଜ କଥାରେ ନୁହେଁ, ଆକ୍ସନରେ। ଯାହା ବି ଚର୍ଚ୍ଚା ହେଉଛି, ସୂରଜ ଏକମାତ୍ର ଯୁବନେତା ଯାହାଙ୍କ କଥା, କାମ, ବ୍ୟବହାର, ରାଜନୀତିର ଢଙ୍ଗ, ଲୋକପ୍ରିୟତା ଏବଂ ଦଳର ହାଇକମାଣ୍ଡଙ୍କ ପାଖରେ ଆପଣାପଣ ହେବାର ସୂତ୍ର ସମସ୍ତଙ୍କଠୁ ନିଆରା। ତେବେ ଏବେ ମଧ୍ୟ ଏକଥା ଆମେ ମନକୁ ମନ କହୁନାହୁଁ, ନିଜେ ଦେଖିନିଅନ୍ତୁ ସୂରଜଙ୍କ ଝଲକ। ସମାଜର ଅଳିଆ ସଫା କରିବାକୁ ହେଲେ ନେତୃତ୍ୱ ଦରକାର, ଆଉ ନେତୃତ୍ୱ ଯୁବବର୍ଗଙ୍କ ଦ୍ୱାରା ହେଲେ ତାହା ବେଶ ପ୍ରଭାବଶାଳୀ। ସୂରଜ ସୂର୍ଯ୍ୟବଂଶୀଙ୍କ କାର୍ଯ୍ୟଶୈଳୀ ଏହା ହିଁ ପ୍ରମାଣିତ କରିଛି। କେବଳ ଲୋକଙ୍କୁ ଦୃଷ୍ଟିଗୋଚରରେ ରହିବା ପାଇଁ ନୁହଁ, ପୁରା ଦିଲ ସେ ସେବା ତତ୍ପର ସୂରଜ ସୂର୍ଯ୍ୟବଂଶୀ। ଦିଅ ଦେଖା କଦଳୀ ବିକା ଏକା ସାଙ୍ଗରେ କରିବା ଭଳି ସୂରଜ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତାକୁ ପାଳନ କରିବା ସହ ସ୍ୱଚ୍ଛତାର ବାର୍ତ୍ତା ସମାଜକୁ ବାଣ୍ଟି ଚାଲିଛନ୍ତି। ବୋଧହୁଏ ସେଇଥିପାଇଁ ସୂରଜଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସିଧାସଳଖ ଆଖପାଖ ଲୋକ, ନିର୍ବାଚନ ମଣ୍ଡଳୀ ଓ ସୋସିଆଲ ମିଡିଆ ସବୁଠି ସୂରଜଙ୍କ କ୍ରେଜ୍ ଦେଖିବାକୁ ମିଳୁଛି। ଦେଖନ୍ତୁ ଆଉ କଣ ସବୁ କରୁଛନ୍ତି ଏ ଯୁବ ବିଧାୟକ। ଏତିକିରେ ଅଟକିନି ସୂରଜଙ୍କ ଦବଦବା। ତାଙ୍କ କାର୍ଯ୍ୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଖୁବ୍ ପ୍ରଶଂସା କରିଛନ୍ତି। ଦେଖନ୍ତୁ କଣ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଏତେ କମ ବୟସରେ ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରଶଂସା ସାଉଁଟିବା କଣ କମ କଥା? ଏବେ ନୁହଁ, ଆଗରୁ ବି ଆମେ କହିଥିଲୁ ମୋଦିଙ୍କ ଆଗମନ ବେଳେ ଚଣ୍ଡିଖୋଲର ଦୃଶ୍ୟ। ଟିକେ ନଜର ପକାନ୍ତୁ ସେତେବେଳର ସେ ଭିଜୁଆଲ ଉପରେ। ତେଣୁ ସବୁଠି ଏବେ ସୂରଜଙ୍କ କ୍ରେଜ୍, ସମସ୍ତଙ୍କ ମୁହଁରେ ସୂରଜ ସୂର୍ଯ୍ୟବଂଶୀଙ୍କ ପ୍ରଶଂସା। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।